ରାଜ୍ୟରେ ରାଜତନ୍ତ୍ର ନାହିଁ ସତ, କିନ୍ତୁ ଏବେ ବି ରାଜ ପରମ୍ପରା ବଞ୍ଚି ରହିଛି। ପୁରାତନ କାଳରେ ଜନତା ରାଜାମାନଙ୍କୁ ସମ୍ମାନ ଦେବା ସହ ଭଗବାନ ବୋଲି ବିବେଚନା କରନ୍ତି। ତାର ଏକ ଚିତ୍ର ଦେଖିବାକୁ ମିଳିଛି ସଲପା ଗ୍ରାମରେ। ଜୟପୁର ରାଜବଂଶ ବିକ୍ରମ ଦେବଙ୍କ ବଂଶଜ ବର୍ତ୍ତମାନର ଯୁବରାଜ ବିଶ୍ୱେଶ୍ୱର ଚନ୍ଦ୍ରଚୂଡ଼ ଦେବଙ୍କ ସଲପା ଗ୍ରାମର ଭୈରବ ମନ୍ଦିରକୁ ଗତକାଲି ଗସ୍ତ କରିଛନ୍ତି।
बहुत अच्छा कार्यक्रम था जो मधु जी ने किया और हमने पहले कभी नहीं सोचा था कि इतना मान सम्मान लोगों के प्रति होता है, क्योंकि हम इतना लोगों से मिलते जुलते नहीं हैं। लेकिन आज आकर हमें ये लगा कि जितना मान सम्मान वो हमारे पूर्वजों का करते थे, उतना हमारा भी करते हैं। हमारा भी यही प्रार्थना है कि उनका हमेशा विकास हो, वो हमेशा खुशहाली से रहें, उनका सब कुछ अच्छे से हो।
ରାଜତନ୍ତ୍ରର ପତନ ଘଟିଥିବା ପରେ ମଧ୍ୟ ଆଜିର ଦିନ ଜୟପୁର ଅଞ୍ଚଳବାସୀଙ୍କ ପାଇଁ ଏକ ଐତିହାସିକ ଦିନରେ ପରିଗଣିତ ହୋଇଛି। ଜୟପୁର ବ୍ଲକ ଅନ୍ତର୍ଗତ ସଲପା ଗ୍ରାମର ଭୈରବୀ ମନ୍ଦିରର ପୂଜାରୀଙ୍କ ସହ ଭେଟଘାଟ କରିବାକୁ ସ୍ୱୟଂ ଚନ୍ଦ୍ରଚୂଡ଼ ଦେବ ସଲପା ଗ୍ରାମକୁ ଗସ୍ତ କରିଥିଲେ। ଯୁବରାଜ ଚନ୍ଦ୍ରଚୂଡ଼ ଦେବ ପୂଜାରୀଙ୍କୁ କହିବା ଅନୁସାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ପୂଜାରୀଙ୍କୁ ଭେଟଘାଟ କରିବା ସହ ସେମାନଙ୍କ ଭଲମନ୍ଦ ବୁଝିବା ଏବଂ ସଲପା ଗ୍ରାମର ପ୍ରଜାମାନଙ୍କ ମଧ୍ୟ ସୁଖ ଦୁଃଖ ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, ଉପଜିଲ୍ଲାପାଳ ବେଦବର ପ୍ରଧାନ, ତହସିଲଦାର ଟୁଲିଆମା ପ୍ରଧାନ, ଅତିରିକ୍ତ ତହସିଲଦାର ରିତୁ ସିଂ, ଜୟପୁର ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ଈଶ୍ୱର ତାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ।
ଏଇଟା ରାଜା ପୂଜାରୀଙ୍କ ଭେଟଘାଟ, ତାହିଁରେ ମୁଁ ମଧ୍ୟ ଯେହେତୁ ରଜା ରାଣୀକି ମୁଁ ଯେତେବେଳେ ବିଧାୟକ ହେଲି, ରାଣୀକି ପ୍ରଥମ ମୁଁ ଷ୍ଟେଜ୍ ଡାକିକିରି ଆଣିକିରି ଦଶହରା ଦିନ ମୁଁ ବସଉଥିଲି ଏବଂ ଆଜି ଖୋଲାଖୋଲି କହିଛି ଯେ ଆମ ରଜା ହେଉଛନ୍ତି ବିକ୍ରମ ମହାରାଜାଙ୍କର ବହୁତ ଅବଦାନ ରହିଛି। ସେ ହିସାବରେ ରଜାଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଯୁବରାଜ ନୂଆକିରି ଆସିଛନ୍ତି, ତାଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସେ ରହୁନାହାନ୍ତି ଏଇଟା, ସେ ବିଭିନ୍ନ ଆଡ଼େ ପାଠ ଫାଠ କୁଆଡ଼େ ପଢ଼ୁଛନ୍ତି। ଆମେ ତାଙ୍କୁ ନିମନ୍ତ୍ରଣ, ଆମର ସସମ୍ମାନ ସହିତ ଆମ ରଜାଙ୍କୁ ଆମେ ଡାକିଛୁ, ନିମନ୍ତ୍ରଣ କରିଛୁ। ଏଇଟା ଭାଇଚାରା ସୃଷ୍ଟି କରିବା ପାଇଁ, ଏଇଟା ଆମର ଭାଇଚାରା ସୃଷ୍ଟି କରିବା ପାଇଁ ଏ ବ୍ୟବସ୍ଥାଟି କରାଯାଇଛି।
ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ପୂଜାରୀଗଣ ଉପସ୍ଥିତ ଥିବା ପ୍ରଜାମାନେ ଯୁବରାଜ ଚନ୍ଦ୍ରଚୂଡ଼ ଦେବଙ୍କୁ ଭବ୍ୟ ପାରମ୍ପରିକ ରାଜକୀୟ ଢଙ୍ଗରେ ଏବଂ ନୃତ୍ୟ ସଙ୍ଗୀତ ହୁଳହୁଳି ଦେଇ ଶଙ୍ଖ ଧ୍ୱନିରେ ସ୍ୱାଗତ ସମ୍ବର୍ଦ୍ଧନା ସହ ପାଛୋଟି ନେଇଥିଲେ। ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।